ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ପବିତ୍ର ରାମନବମୀ। ଆମେ ପହଞ୍ଚିଛୁ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ପ୍ରଭୁ ହନୁମାନ ମନ୍ଦିର, ବୁଢ଼ା ରାଜାର ହନୁମାନ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ହନୁମାନ ମନ୍ଦିର ଦର୍ଶନ ସାରି ଆମେ ପ୍ରଭୁ ଶ୍ରୀରାମ ମନ୍ଦିର ଦର୍ଶନ କରିବୁ। ସେଠି କେମିତି ପ୍ରଭୁଙ୍କର ରାମ ନାମ ଶବ୍ଦରେ କମ୍ପି ଉଠୁଛି ସାରା ଓଡ଼ିଶା, ଭାରତ ବର୍ଷ, ଆମେ ସେଠି ଆପଣମାନଙ୍କୁ ଦେଖେଇବୁ। ଯଜ୍ଞ ଚାଲିଛି, ହୋମ ଆଳତି ଚାଲିଛି, ପୁଷ୍ପାଞ୍ଜଳି ଚାଲିଛି, ତା ମଧ୍ୟରେ ବି ପ୍ରସାଦ ସେବନର ବ୍ୟବସ୍ଥା ଚାଲିଛି। ଆସନ୍ତୁ ଦେଖିବେ ଯଜ୍ଞ କେମିତି ଚାଲିଛି, ତା ସବୁ ଆମେ ଦେଖାଉଛୁ। ବର୍ତ୍ତମାନ ପାଇଁ ହୋମ ଯଜ୍ଞ ସରିଅଛି ପ୍ରଭୁଙ୍କର।
ଆପଣ ସେ ପ୍ରେସ୍ରୁ କି?
ନା, ପ୍ରଭୁଙ୍କର ଦୟାରୁ ସବୁ ରାମ ଯଜ୍ଞ ଚାଲିଛି। ରାମନବମୀ ତରଫରୁ ସବୁକିଛି ହୋମ ଯଜ୍ଞ ସବୁ ଚାଲିଛି। ଭକ୍ତମାନଙ୍କର ଭିଡ଼ ବି ଲାଗି ରହିଛି ଆଜି। ପ୍ରଭୁଙ୍କ ପାଖରେ ଆଜି 56 ଭୋଗର ଆୟୋଜନ କରାଯାଇଛି। ଇଏ ହେଉଛି 56 ଭୋଗର ଆୟୋଜନ ଭିତରେ ଭକ୍ତମାନଙ୍କର ପୂଜା ହିସାବରେ ଚାଲିଛି। ଭକ୍ତଙ୍କ ଭିଡ଼ ଏଠି ଜୋରଦାର ଲାଗି ରହିଛି। ସମସ୍ତଙ୍କ ମନ ଇଚ୍ଛା ପୂରଣ କରିବା ପାଇଁ ପ୍ରଭୁଙ୍କ ପାଖକୁ ଆସି ରାମନବମୀକି ପାଳନ କରୁଛନ୍ତି। ବର୍ତ୍ତମାନ ପାଇଁ ଆମେ ନନାଙ୍କ ସହିତ କଥା ହେବୁ। ଆଜି ରାମନବମୀ, ପବିତ୍ର ରାମନବମୀର କ'ଣ କ'ଣ ସବୁ ପୂଜା ରହିଛି, କ'ଣ କ'ଣ ସବୁ ଚାଲିଛି ରାଧାକୃଷ୍ଣ ମନ୍ଦିରରେ, ଆମେ ସେ ବିଷୟରେ କଥା ହେବା।
ଆଜି ରାଧାକୃଷ୍ଣ ମନ୍ଦିର ଆମ 19 ବର୍ଷ ହେଇଗଲାଣି ଆଉ 56 ଭୋଗ ଆଜି ଭୋଗ କରାଯାଇଛି। ଆଉ ସବୁ ରାମନବମୀରେ ତାଙ୍କ ଜନ୍ମ ଉତ୍ସବରେ ହୋମ ପୂଜା ଅର୍ଚ୍ଚନା କରାଯାଏ। ପୂଜକ ସୁଶାନ୍ତ ପଣ୍ଡା।
ଭୋଗ କ'ଣ କେତେ ପ୍ରକାର ଲାଗେ?
56 ପ୍ରକାର ଭୋଗ ଲାଗେ। କାକରା, କ୍ଷୀରି, ପିଠା ପଣା ଇତ୍ୟାଦି ସବୁ ଲାଗେ।
କେତେ ବର୍ଷ ହେଲାଣି ପୂଜା ଚାଲିଛି ରାମନବମୀଙ୍କର, ପବିତ୍ର ରାମନବମୀ?
19 ବର୍ଷ ହେଲାଣି ମହୋତ୍ସବଟା ମନା ହେଉଛି ଏଠି।
ଆଚ୍ଛା। 56 ଭୋଗର ଭୋଗ ପ୍ରସ୍ତୁତ ସରିଛି, ପୂଜା ମଧ୍ୟ ସରିଛି। ରାଧାକୃଷ୍ଣଙ୍କର ରାମନବମୀଙ୍କର ସବୁ ପୂଜା ଅର୍ଚ୍ଚନା ସରିଲା ପରେ ହୋମ ଯଜ୍ଞ ସରିସାରିଛି। ତାପରେ ଭକ୍ତମାନେ ସମସ୍ତେ ପ୍ରସାଦ ସେବନ କରିକିନି ପ୍ରସାଦ ସେବନ ମଧ୍ୟ ଚାଲିଛି। ମନ୍ଦିର କେବେ ପ୍ରତିଷ୍ଠା ହେଲା, ବସିଛନ୍ତି?
ମନ୍ଦିରଟା ଆଜ୍ଞା ଆମର 2004ରେ ପ୍ରତିଷ୍ଠା ହେଲା। ଆଉ ଏଇଟା ପିଓରଲି ଭକ୍ତମାନଙ୍କ ଦ୍ୱାରା, ଜାଗା ବି କିଣା ହେଇଛି ଭକ୍ତମାନଙ୍କ ଦ୍ୱାରା, ମନ୍ଦିର ତିଆରି ହେଲା, ପ୍ରତିଷ୍ଠା ହେଲା। ଏବେ ବି ସବୁ କାମ ଠାକୁରଙ୍କର ଭକ୍ତମାନଙ୍କ ଦ୍ୱାରା ଚାଲୁଛି। ଆଉ ଆଜି ହେଲା ପ୍ରତିଷ୍ଠା ଦିବସ। ତାଙ୍କର ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲେ। ଆଜି ପ୍ରଥମ ଥର ପାଇଁ ଆମ 56 ଭୋଗ ଲାଗିଛି, ଅନ୍ନପ୍ରସାଦ ସେବନ ଚାଲିଛି। ସମସ୍ତଙ୍କୁ ଆମେ ଡକେଇଛୁ। ଭଗବାନଙ୍କର ଅସୀମ କୃପା ଏଇଟା ଲାଗି ରହୁ। ଧନ୍ୟବାଦ।
ବର୍ତ୍ତମାନ ପାଇଁ ଆମର ପ୍ରସାଦ ସେବନ ଚାଲିଛି ପ୍ରଭୁଙ୍କ ପାଖରେ। ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଛି। ହଜାର ହଜାର ଭକ୍ତ ଏଠି। ଖେଚଡ଼ି, ମିଠା ଖେଚଡ଼ି। ମିକ୍ସ ତରକାରୀ ସହିତ ଖଟା ଅଛି। ସହଯୋଗର ହାତ ବଢ଼େଇଛନ୍ତି କ୍ଲବ ପିଲା ସହିତ। ଏଠି ପାସ୍ ମଧ୍ୟ ଅଛି, ପ୍ରସାଦ ସେବନ ବି ଚାଲିଛି। ଏପଟେ ବି ପ୍ରସାଦ ସେବନ ଚାଲିଛି। ଦେଖୁଥିବେ, ଭକ୍ତ ଆନନ୍ଦରେ ପ୍ରସାଦ ସେବନ ମଧ୍ୟ କରୁଛନ୍ତି। ଏତିକିରେ ମୁଁ ରଖୁଛି। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ବୁଢ଼ା ରାଜା ପାହାଡ଼ ଭିତରେ ସବୁ କିଛି କ'ଣ ସବୁ ଅଛି।